ଆଜି ଅଷ୍ଟ୍ରେଲିଆରୁ ଆସିବାକୁ ଯାଉଛି ମୋ ସାଙ୍ଗ। କେଉଁ ସାଙ୍ଗ ଆସିବ, କେତେବେଳେ ଆସିବ, ଚାଲନ୍ତୁ ଦେଖିବା। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏଇଠି ଫାଇନାଲି ମୋ ସାଙ୍ଗ ଆସିକି ପହଞ୍ଚିଗଲା। ଆଗରୁ ଆକ୍ଚୁଆଲି ସେମାନେ ଭୁବନେଶ୍ୱରରେ ହିଁ ରହୁଥିଲେ। କେତେ ବର୍ଷ ପାଇଁ ସେମାନେ ତା ସ୍ୱାମୀଙ୍କର ଜବ୍ ପାଇଁ ଅଷ୍ଟ୍ରେଲିଆ ସେମାନେ ଯାଇଥିଲେ। ତ ପୁଣି ସେମାନେ ଏବେ ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି। ଏଇଠି ଆମେ ଫଟୋ ଟିକେ ପୋଜ୍ ଦେଇଦେଲୁ, ଯେହେତୁ ଏତେ ଦିନ ପରେ ଦେଖାହେଲା। ତ ଚା ଟିକେ କରିକି ପିଇଲୁ। ହଷ୍ଟେଲରେ ଯେମିତି ଆଗରୁ ପିଉଥିଲୁ, ଚା ଟିକେ ଆମେ କରିକି ପିଇଲୁ। ଛୁଆମାନେ ଏଇଠି ଖେଳୁଥିଲେ, ମିଶିଗଲେ। ଯାହା ହଉ, ଛୁଆମାନେ ଭିଡ଼ିଓ କଲ୍ରେ ଯାହା ଦେଖା ହେଉଥିଲେ, ପାଖାପାଖି ସାମ୍ନାରେ ଦେଖା ହେଇନଥିଲେ, କିନ୍ତୁ ମିଶିଗଲେ। ଇଏ ଏଇଠି ସେମାନଙ୍କ ସାଙ୍ଗରେ କ'ଣ ବସିକି ଭଡ଼ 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 ହେଉଥିଲା। ତ ଇଏ ମୋର ସେଇ ସାଙ୍ଗ ଯାହା ସାଙ୍ଗରେ ମୁଁ ମିଶିକି MBA କରୁଥିଲି, ଚାକିରି ବି କରୁଥିଲି। ତା ସ୍କୁଟି ପଛପଟେ ବସିକି ମୁଁ ଯାଉଥିଲି। ମାନେ ଜବ୍ ଯେତେବେଳେ ଆମେ କରୁଥିଲୁ, ମୋ ସ୍କୁଟି ଚଲେଇ ପାରୁନଥିଲି, ମୁଁ ତା ପଛେ ପଛେ ବସିକି ଯାଉଥିଲି। ତ ସ୍ୱାମୀମାନେ ଏପଟେ ଆସିକି ବସିଥିଲେ, ସେମାନେ ବୋର୍ ହେଉଥିଲେ ବସିକି। ଦୁଇ ଜଣ ଯାକ ବହୁତ ଶାନ୍ତଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ। ତ ସେମାନେ ତାଙ୍କର ବି ଲେଟ୍ ହେଲା, ତ ଯିବା ପାଇଁ ସେମାନେ ବାହାରୁଥିଲେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।